ଝାରସୁଗୁଡ଼ା ଜିଲ୍ଲାରେ କଂଗ୍ରେସ କମିଟି ତରଫରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାର ନ୍ୟାୟ ଦାବିରେ ଝାରସୁଗୁଡ଼ା ଜିଲ୍ଲା ଟାଉନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ବସଷ୍ଟାଣ୍ଡ ଓ ଗାନ୍ଧୀ ଛକ ଗୋଳଚକ୍ରି ପାଖରେ ରେଳ ଷ୍ଟେସନ ଛକରେ ଜିଲ୍ଲା ଛାତ୍ର କଂଗ୍ରେସ ନବନୀତ କୌରଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ କରାଯାଇଥିଲା। ମମତା ମେହେରଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି, ରାଜ୍ୟ ସରକାରଙ୍କ ଅବହେଳା, ବୈମାତୃକ ମନୋଭାବର ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ସହରର ପ୍ରତ୍ୟେକ କୋଣରେ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଆନ୍ଦୋଳନ କରିଥିଲା। ଏହା ଯୋଗୁଁ ଜନସାଧାରଣଙ୍କର କୌଣସି କିଣାବିକା, ବ୍ୟବସାୟ, ଯାନବାହନ ଚଳାଚଳରେ ବ୍ୟାଘାତ ନ ହେବାରୁ ପୂର୍ଣ୍ଣ ସମର୍ଥନ ମିଳିବା ସହ ପୂରାପୂରି ଭାବରେ ଜନଜୀବନ ଶାନ୍ତିପୂର୍ଣ୍ଣ ଓ ସ୍ୱାଭାବିକ ରହିଥିବାର ସଫଳ ହୋଇଥିବାର ପ୍ରକାଶ କରିଛନ୍ତି।
ନ୍ୟାୟ ଦାବି କରି ଝାରସୁଗୁଡ଼ାଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାକୁ ବନ୍ଦ କୁହାଯିବନି, କାହିଁକିନା ବନ୍ଦ ଉପରେ ଗୋଟେ ହିସାବରେ ହାଇକୋର୍ଟ ରୋକ ଲଗେଇଛନ୍ତି ଏବଂ ସେ ରାସ୍ତା ରୋକ ହେଉ କି ରେଳ ରୋକ ହେଉ କି କୌଣସି ପ୍ରକାର ମାର୍କେଟକୁ ବନ୍ଦ କରାଇବା ଏଟାକୁ ନିଷେଧ କରିଛନ୍ତି। ତେବେ ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପିସଫୁଲି, ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଏହା କରାଗଲା, ହାଇକୋର୍ଟକୁ ଗୋଟେ ଅସ୍ତ୍ର କରିକି ଯେଉଁଭଳି ଭାବରେ ଆପଣମାନଙ୍କ ଉପରେ ଗୋଟେ ରୋକ ଲଗାଗଲା, ବନ୍ଦକୁ ରୋକ ଲଗାଗଲା, ସେହି ସମୟରେ ବିଜେପି ଆଉ ଗୋଟେ ରାଜନୈତିକ ଦଳ ସେ ଜିଲ୍ଲା ବାଇ ଜିଲ୍ଲା ବନ୍ଦ କରୁଛି, ତା ଉପରେ କୌଣସି ରୋକ ନାହିଁ, କିନ୍ତୁ କଂଗ୍ରେସ ଉପରେ ରୋକ ଲାଗିଲା, କ'ଣ କହିବେ ଆପଣ?
ସେଇଟା ବହୁତ ଦୁଃଖର ବିଷୟ। କଂଗ୍ରେସ ସବୁବେଳେ ଦୁଃଖୀ କରିବା ପାଇଁ ଲଢ଼ିଛି, ଆଜି ବି ଲଢ଼ୁଛି। ଆଜି ଯଦି ଆମେ କରିଛୁ, ଆମର ମୂଳ ଲକ୍ଷ୍ୟ ହେଲା ମମତା ମେହେରକୁ ନ୍ୟାୟ ଦେବା ପାଇଁ। ଆଗରୁ ସବୁବେଳେ ବନ୍ଦ କରାଯାଉଥିଲା, ସବୁ ପାର୍ଟି ବନ୍ଦ କରୁଥିଲେ, କେବେ କହିନି। କିନ୍ତୁ ବର୍ତ୍ତମାନ ଯେଉଁଟା ହେଲା ବହୁତ ଦୁଃଖର ବିଷୟ। ଆଉ ଆଜି ଏତେ ହେଲା ପରେ ବି ଝାରସୁଗୁଡ଼ା ଟୋଟାଲ ସମର୍ଥନ ପବ୍ଲିକ କରୁଛନ୍ତି। ଆମେ କାହାକୁ ଫୋର୍ସଫୁଲି କରିନୁ, ଶାନ୍ତି ହିସାବରେ କରିଛୁ। ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ହିସାବରେ କରୁଛୁ। ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ଥିଲା, ଏବେ ଗୋଟେ ଗୋଟେ ଖୋଲୁଥିବ, ଟାଇମ୍ ହେଲାଣି। କିନ୍ତୁ ଆମେ କାହାକୁ ଫୋର୍ସ କରିନି, ଲୋକମାନେ ଆନ୍ତରିକତା ସହିତ ଖୋଲୁଛନ୍ତି। ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଲଢ଼ିବ, ଦୁଃଖୀ ପାଇଁ ସବୁ ଲଢ଼ିବ। ଆଗରୁ ବି ଲଢ଼ୁଥିଲା, ଏବେ ବି ଲଢ଼ିବ। ଆଉ ବହୁତ ଦୁଃଖର ବିଷୟ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଢ଼ ମାସ ହେଲାଣି ମମିତା ମେହେର କେସ୍ଟା ଓପନ୍ ହେଇଛି, ଏ ପର୍ଯ୍ୟନ୍ତ ତଦନ୍ତ ପାଇଁ ବି ସେ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ଶୋଇଛନ୍ତି। ଆଉ କେବେ ତାଙ୍କ ନିଦ ଖୋଲିବ କେଜାଣି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଶୋଇଥିବେ, ଆମେ ଏମିତି ଆନ୍ଦୋଳନରେ ଆସୁଥିବୁ।
ଆପଣ କ'ଣ କହିବେ, ଯେଉଁ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମେହେରଙ୍କ ସହିତ ତାଙ୍କର ଘନିଷ୍ଠତା ଅଛି ଏବଂ ସେ ବାରମ୍ବାର ସେଠିକୁ ଯାଉଥିଲେ ଏବଂ ସେହି ପୋଲିସ, ତାଙ୍କର ଅଧୀନରେ ଥିବା ପୋଲିସ ଗୋବିନ୍ଦ ମେହେର ବିରୁଦ୍ଧରେ ଆପଣଙ୍କର ଇନଭେଷ୍ଟିଗେସନ କରୁଛି, ଆପଣ କ'ଣ କହିବେ? ଇନଭେଷ୍ଟିଗେସନ କେତେ ପକ୍ଷପାତିତା ସହିତ ହେବ ନା ନିରପେକ୍ଷ ହେବ?
ଏବେ ପର୍ଯ୍ୟନ୍ତ ପକ୍ଷପାତି ହେଉଛି। ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯିଏକି ହତ୍ୟା କରିଛନ୍ତି ମମିତା ମେହେରକୁ, ସମସ୍ତେ ଜାଣିଛନ୍ତି। ପୁରା ସାରା ଓଡ଼ିଶା କ'ଣ, ଇଣ୍ଡିଆ ଜାଣି ସାରିଲାଣି, ବହୁତ ଆନ୍ଦୋଳନ ବି ହେଇସାରିଲାଣି। କିନ୍ତୁ ପକ୍ଷପାତ କରୁଛନ୍ତି କି କିଛି ଏବେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ଉପରେ କିଛି କାରୁକାର୍ଯ୍ୟ କରାଯାଇନି ଏପର୍ଯ୍ୟନ୍ତ।
ଆଉ ଗୋଟେ ଜିନିଷ, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଅଚାନକ ଆପଣଙ୍କର ଟିଟଲାଗଡ଼ ଯେଉଁ ଥାନାରୁ ଚମ୍ପଟ ମାରିଲା ଏବଂ ତାପରେ ଗୋଟିଏ ଆଖୁ କିଆରିରୁ ବାହାରିଲା, ଉଭା ହେଲା, ଆପଣ କ'ଣ କହିବେ? ସେ ଚମ୍ପଟ ମାରିଥିଲା ନା ତାକୁ ଛଡ଼ା ଯାଇଥିଲା?
ଆଜ୍ଞା, ତାଙ୍କୁ ଛଡ଼ା ଯାଇଥିଲା। ଆଉ ବିଜେଡ଼ି ସରକାର ଭ୍ରଷ୍ଟ ସରକାର, ବିଜେଡ଼ି ମନ୍ତ୍ରୀ ମାନେ ଭ୍ରଷ୍ଟ ମନ୍ତ୍ରୀ ଏଇଠିକା।
ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।